ଭୋଗ ନେଇକି ଯାଉଛନ୍ତି। ମାନେ ଭଗବାନଙ୍କର ପ୍ରସିଦ୍ଧ ଭୋଗ ଖଜା ବି ରହୁଛି ଏଠି, ଦେଖିପାରୁଛନ୍ତି। ହୃଦୟରୁ ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବ ମୋ ବ୍ୟାକ୍ ସାଇଡ୍ରେ, ଆମେ ତ ସମସ୍ତେ ପୁରୀ ଯାଉଛନ୍ତି, ଶଙ୍ଖ କ୍ଷେତ୍ର ଦେଖିଛନ୍ତି, ପୃଥିବୀ ସାରା ଲୋକ ଦେଖିଛନ୍ତି ଶଙ୍ଖ କ୍ଷେତ୍ର ମାନେ ପୁରୀ। ବଟ୍ ଏଇଟା ଆମର ଭଦ୍ରକ ଜିଲ୍ଲାରେ ଗୋଟେ ସୁନ୍ଦର ଜାଗା ଡିଗି ଜଗନ୍ନାଥ ମନ୍ଦିର। ବହୁତ ଲୋକ ଜାଣିଥିବେ, ବାଲେଶ୍ୱର, ଯାଜପୁର କିମ୍ବା ଭଦ୍ରକ ସାଇଡ୍ରେ ବହୁତ ଲୋକ ଜାଣିଥିବେ, କିମ୍ବା ଓଡ଼ିଶାର ଲୋକ ବେଶୀ ଜାଣିନାହାନ୍ତି ଡିଗି ବହୁତ ସୁନ୍ଦର ମନ୍ଦିର। ତ ଆମେ ସେଇଠି ଆଜି ଆସି ପହଞ୍ଚୁ। କେମିତି କ'ଣ ଆସିବେ ଡିଗି ଜଗନ୍ନାଥ ମନ୍ଦିରକୁ, ମୁଁ ଆପଣଙ୍କୁ ପୁରା ରୁଟ୍ କହିଦେବି, କୋଉଠୁ କେତେ କିଲୋମିଟର ହବ। ତ ଆଜି ଦେଖିବା ଚାଲନ୍ତୁ ଡିଗି ଜଗନ୍ନାଥ ମନ୍ଦିର କେମିତି କ'ଣ ଡେଭଲପ ହେଇଛି, ଆଗକୁ କ'ଣ ଡେଭଲପ ହବ। କିଛି ଯଦି ନନା ମିଳନ୍ତି କି ତାଙ୍କ ସାଙ୍ଗରେ ଆମେ କଥା ହେବା କି କେମିତି କେବେ ଷ୍ଟାର୍ଟ ହେଲା, ତ ଜଗନ୍ନାଥ ମୂର୍ତ୍ତି କେମିତି ସ୍ଥାପିତ ଏଠି ହେଲେ, ତ ପୁରା ଡିଟେଲ୍ସ ଜାଣିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ ହବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, Jack and Explore, and like comment କରନ୍ତୁ। ତ ଚାଲ ଯିବା ଆଜି ଡିଗି ଜଗନ୍ନାଥ ମନ୍ଦିର।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ବାସୁଦେବପୁରରୁ ବାହାରିଲୁ। ଏବେ ଏ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏ ମନ୍ଦିରଟା ଡିଗି ମନ୍ଦିର ନୁହେଁ। ତ ଆପଣ ଡିଗି ମନ୍ଦିର ଆସିବା ପାଇଁ ହେଲେ ଡାଇରେକ୍ଟ ଭଦ୍ରକ ପଳେଇ ଆସିବେ। ଭଦ୍ରକରୁ ଆପଣ 19ରୁ 20 କିଲୋମିଟର ଭିତରେ ପଡ଼ିବ, ମାପ୍ ମାରିଦେବେ। ସେଇଠୁ ଆପଣ ଡାଇରେକ୍ଟ ଅଣ୍ଡ୍ରେଇ, ଅଣ୍ଡ୍ରେଇରୁ ଡିଗିକି ମାତ୍ର 2ରୁ 2.5 କିଲୋମିଟର ପଡ଼ିବ।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ଅଣ୍ଡ୍ରେଇ ଛକ। ତ ଏଇ ଯୋଉ ଆପଣଙ୍କର ଜଗନ୍ନାଥ ବୋର୍ଡ ହିଁ ଲଗାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଟା ଡିଗି ସାଇଡକୁ ଏଇଟା ରାସ୍ତା। ତ ଏଇଠୁ ପ୍ରାୟ 2 କିଲୋମିଟର ହିଁ ପାଖାପାଖି ପଡ଼ିବ। ଏଇ ସାଇଡରେ ଆମେ ଯିବା। ତ ଏଇ ସାଇଡଟା ଆମର ଆସିଲେ ଏଇଟା ଭଦ୍ରକରୁ ଆସିବା ପାଇଁ ପଡ଼ିବ, ଏଇ ସାଇଡଟା ଆମର ବାସୁଦେବପୁର ସାଇଡ। ତ ୟାର ଭିତରେ ହିଁ ଯିବା ପାଇଁ ପଡ଼ିବ। ଦେଖିବା ଚାଲନ୍ତୁ।
ତ ଏଇଟା ହିଁ ପ୍ରାୟ ଡିଗି ମନ୍ଦିରକୁ ଯେଉଁ ରାସ୍ତା, ତା ଚଉଡ଼ା ହିଁ କାମ ଚାଲିଛି। ବହୁତ ଭଲ, ବହୁତ ଅଣଓସାର ଥିଲା, ଓସାର ହେଇଗଲେ ବହୁତ ଭଲ ହେବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଫାଇନାଲ ଆସି ଡିଗି ମନ୍ଦିର ପହଞ୍ଚି ଯାଇଛୁ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଯୋଉଠି ବି ବସନ୍ତୁ ନା, ବହୁତ ସେ ସୁନ୍ଦର ଜାଗା ହେଇଥିବ, ପରିବେଶ ବି ବହୁତ ଭଲ ଲାଗୁଥିବ ଆଉ ବହୁତ ଲୋକ ଆକର୍ଷିତ ହିଁ ହେଉଥିବେ, ଯେକୌଣସି ଜଗନ୍ନାଥ ମନ୍ଦିର ଯେକୌଣସି ଜାଗାରେ ବି ହଉ। ତ ଏଇଟା ଆମର ଭଦ୍ରକ ଜିଲ୍ଲାରେ ହିଁ ପଡୁଛି ଜଗନ୍ନାଥ ମନ୍ଦିର ଡିଗି। ଅଣ୍ଡ୍ରେଇ ପାଖରୁ ଆପଣଙ୍କୁ ଭଦ୍ରକ ସାଇଡରୁ ଆସିଲେ ଲେଫ୍ଟ ସାଇଡ୍ ଆସିବା ପାଇଁ ପଡ଼ିବ। ଦେନ୍ ବାସୁଦେବପୁର ଆସିଲେ ଅଣ୍ଡ୍ରେଇ ପାଖରୁ ହିଁ ରାଇଟ୍ ସାଇଡ୍ ଆସିବା ପାଇଁ ପଡ଼ିବ। ଏ ସାଇଡ୍ରେ ଭଦ୍ରକ ସାଇଡ୍ରେ ବି ଏ ସାଇଡ୍ରେ ରାସ୍ତା ଅଛି, ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ତ ବର୍ତ୍ତମାନ ଆମେ ଆଳତି ସମୟରେ ଆସିକି ପହଞ୍ଚୁ, ଆଉ କିଛି ସମୟ ପରେ ଆଳତି ହବ। ତ ଆଳତି ହେଇସାରିଲା ପରେ ଯଦି ଆମକୁ କେହି ନନା ମିଳନ୍ତି, ତ ଆମକୁ ନିଶ୍ଚୟ ତାଙ୍କୁ ପଚାରିକି ବୁଝିବା କେମିତି ଏ ଜଗନ୍ନାଥ ମନ୍ଦିର ସ୍ଥାପିତ ହେଲା, କୋଉ ବର୍ଷରେ ହେଇଥିଲା। ତ ନିଶ୍ଚୟ ଡିଟେଲ୍ସ ପଚାରିକି ବୁଝିବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଜଗନ୍ନାଥ ମନ୍ଦିର ପାଖରେ ହିଁ ଆମର ମାଙ୍କର ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କର ମନ୍ଦିର। ସବୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ମା ଲକ୍ଷ୍ମୀଙ୍କର ମନ୍ଦିର ହିଁ ଥାଏ। ତ ମା ଲକ୍ଷ୍ମୀଙ୍କର ମନ୍ଦିର ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ ଡିଗିରେ। ତ ମନ୍ଦିର ସାଇଡ୍ରେ ହିଁ ଦେଖନ୍ତୁ, ତ ମନ୍ଦିର ସାଇଡ୍ରେ ହିଁ ପୂଜା ସାମଗ୍ରୀ ଦୋକାନ ଗୋଟେ ଅଛି। ପୂଜା ମାନେ ଯେକୌଣସି ଭୋଗ ଆପଣ ନେଇକି ଯିବା ପାଇଁ ଚାହୁଁଛନ୍ତି ଭଗବାନଙ୍କ ପାଖକୁ, ଏଇଠି ହିଁ ବହୁତ ଲୋକ ହିଁ ଭୋଗ ନେଇକି ଯାଉଛନ୍ତି। ମାନେ ଭଗବାନଙ୍କର ପ୍ରସିଦ୍ଧ ଭୋଗ ଖଜା ବି ରହୁଛି ଏଠି, ଦେଖିପାରୁଛନ୍ତି। ତ ଆସନ୍ତୁ, ଏଇଟା ପୁରା ପଛରେ ହିଁ କଭର କରିବା ଜିନିଷଟା। ତ ଫାଷ୍ଟ ଆଳତି ସରୁ, ଆମେ ନିଶ୍ଚୟ ପଚାରି ସାରିଲା ପରେ ତାପରେ ଯିବା। ତ ସାଙ୍ଗମାନେ, ତ ଆମେ ଉପରକୁ ଯାଇଥିଲୁ ଆଳତି ପାଇଁ। ଆଳତି ସରିଲା ବର୍ତ୍ତମାନ। ତ ଆଳତି ସରିଲା ପରେ ମନ୍ଦିରକୁ ତ କ୍ୟାମେରା ଏଲାଉ ନାହିଁ, ପୁରା ଲେଖାଯାଇଛି ହିଁ, ଟୋଟାଲି କ୍ୟାମେରା ଏଲାଉ ନାହିଁ ମନ୍ଦିର ଉପରେ। ତ ଦେଖିବା ଆମର ଯଦି କୌଣସି ନନା ଆମକୁ ମିଳନ୍ତି ମନ୍ଦିର ବିଷୟରେ କିଛି କହିବା ପାଇଁ, ତ ନିଶ୍ଚୟ ଆମେ ତାଙ୍କୁ ପଚାରି ବୁଝିବା ଡିଗି ମନ୍ଦିର ବିଷୟରେ। ତ ନନା ପ୍ରଣାମ।
ଜୟ ଜଗନ୍ନାଥ।
ତ ଆମେ ଆସିଥିଲୁ ଆଜି ଡିଗି ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଆମ ଏରିଆରେ, ଭଦ୍ରକ ହଉ କିମ୍ବା ବାଲେଶ୍ୱର ହଉ କିମ୍ବା ଯାଜପୁର ଏ ଏରିଆରେ ବହୁତ ସୁନ୍ଦର ମନ୍ଦିର ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ତ ମନ୍ଦିର ବିଷୟରେ କିଛି କହିବେ, କେମିତି ଆରମ୍ଭ ହେଲା କିମ୍ବା କେବେ ସ୍ଥାପନ ହେଲା, କେବେ ପ୍ରତିଷ୍ଠା ହେଲା, ଟିକେ କହିବେ ଯଦି ଭଲ ଲାଗିବ ସଂକ୍ଷେପରେ।
ମନ୍ଦିରର ବିଶେଷତ୍ୱ ଆମର 2010 ମସିହାରେ ଗ୍ରାମବାସୀଙ୍କ ଦ୍ୱାରା ଏଠି ଆମର ମନ୍ଦିର କାମ ଆରମ୍ଭ ହେଇଥିଲା, ମହାପ୍ରଭୁଙ୍କର ମନ୍ଦିର କାମ। ତାପରେ 2022 ମସିହାରେ ମହାପ୍ରଭୁଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଇକି ମହାପ୍ରଭୁ ବସିଛନ୍ତି। ତାପରେ ଯେମିତି ପୁରୀରେ ଆମର ନୀତିକାନ୍ତି ଚାଲିଛି, ସେମିତି ବି ନୀତିକାନ୍ତି ଚାଲିଛି। ସକାଳେ 5:30ଟାରେ ମଙ୍ଗଳ ଆଳତୀ ହେଉଛନ୍ତି ମହାପ୍ରଭୁଙ୍କର। ତାପରେ ମହାପ୍ରଭୁଙ୍କର ପୁଣି ଗୋପାଳ ବଲ୍ଲଭ ଭୋଗ, 8ଟା ଭିତରେ ଗୋପାଳ ବଲ୍ଲଭ ଭୋଗ ଲାଗୁଛନ୍ତି। ମଧ୍ୟାହ୍ନ ଧୂପ ବସୁଛନ୍ତି 12ଟା ବେଳେ। ତାପରେ ପହୁଡ଼ ହେଇକି 3ଟା ବେଳେ ପହୁଡ଼ ଖୋଲା ନୀତି, ସନ୍ଧ୍ୟା ଆଳତୀ, ପୁଣି ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶ ପରେ ଦହି ପଖାଳ ଭୋଗ। ତାପରେ ରାତି 9ଟା 9:30 ଭିତରେ, ଖରାଦିନ ବି 10ଟା ସମୟରେ ପହଡ଼ ହୁଅନ୍ତି ମହାପ୍ରଭୁ।
ଆଜ୍ଞା, ନିଶ୍ଚୟ। ତ ରଥଯାତ୍ରା ଆମେ ବହୁତ ଜାଗା ଦେଖିଛୁ, ରଥଯାତ୍ରା ଆମର 2 ଦିନ ହୁଏ। ପୁରୀରେ ବି ପ୍ରାୟତଃ ଏବେ 2 ଦିନ ଟଣା ଯାଉଛି, କିମ୍ବା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର କୁହାଯାଏ, ସେ ବି 3 ଦିନ ଟଣା ଯାଉଛି। ଏଠି ରଥଯାତ୍ରା କେମିତି, ସେମିତି ଗୋଟେ ଦିନ କିମ୍ବା?
ଆଜ୍ଞା, ଦେଖନ୍ତୁ, ପୁରୀ ନୀତିକାନ୍ତି ଅନୁସାରେ ଏଠି କାମ ଚାଲେ ସବୁ। ଯାହା ପୁରୀରେ ହଉଛି, ଏଠି ସେୟା ହୁଏ। ପୁରୀରେ ଯଦି ଯୋଉ ବର୍ଷ 2 ଥର ହଉଥିବ, ଏଠି ବି ସେ 2 ବର୍ଷ 2 ଥର ହବ। ଯୋଉ ବର୍ଷ ପୁରୀରେ ଗୋଟେ ଦିନରେ ସରିଯିବ, ସେଠି ବି ସେଦିନ ଗୋଟେ ଦିନ ସରିଯିବ। ପୁରୀ ନୀତିକାନ୍ତି ଅନୁସାରେ ଏଠି ସବୁ ଚାଲିଛି।
ତ ବର୍ତ୍ତମାନ ଯେକୌଣସି ପରିଚାଳନା ସବୁ ଠିକ ଠାକ ଚାଲିଛି ମନ୍ଦିରରେ? ଯେତିକି
କମିଟି ସବୁ ଠିକ ଠାକ ଅଛି କିଛି।
ତ କମିଟି ଅନୁସାରେ ପରିଚାଳନା ଚାଲିଛି।
ଆଜ୍ଞା।
ଏଇଟା ପ୍ରାୟତଃ ମାନେ କୋଉ ଏରିଆରେ ପଡିବ, ମାନେ କୋଉ ବ୍ଲକ କିମ୍ବା କୋଉ ଏରିଆରେ?
ବାସୁଦେବପୁର ଡିଷ୍ଟ୍ରିକ୍ଟ ନା, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆମର ସିମୁଳିଆ ବ୍ଲକ।
ସିମୁଳିଆ ବ୍ଲକ।
ବାଲେଶ୍ୱର ଏଟା ଶେଷ ସୀମା, ଦିଗି ଗ୍ରାମ।
ଡିଗି ଜଗନ୍ନାଥ ମନ୍ଦିର। ତ ଏଇ ଏରିଆ ତ ବହୁତ ପ୍ରସିଦ୍ଧ ମନ୍ଦିର ଏଇଟା। ତ ଆଉ କିଛି ସେମିତି କିଛି ଆୟୋଜନ ହୁଏ କିମ୍ବା ରଥଯାତ୍ରାକୁ ଛାଡିକି ଅଲଗା କିଛି?
ହଁ, ମହାପ୍ରଭୁଙ୍କର ମାଘ ସପ୍ତମୀରେ ବାର୍ଷିକ ଯଜ୍ଞ ଉତ୍ସବ ହୁଏ 3 ଦିନ କାଳ। ତାଙ୍କର ଜନ୍ମଦିନ ପାଳନ କରାଯାଏ। ଆଉ ମାଘ ଆମର ପୌଷ ମାସରେ ମହାପ୍ରଭୁଙ୍କର ଗୋଟେ ନୀତି ହୁଏ, ପହିଲ ଭୋଗ ନୀତି। ସେମିତି ରାତି 2ଟାରୁ ପହଡ଼ ଖୋଲା ହେଇକି ପହିଲ ଭୋଗ ଯେମିତି 5:30, 5 ଭିତରେ, ରାତି ପାଇବା ଆଗରୁ ପହିଲ ଭୋଗଟି ଲାଗିଯିବ। ଦେବସ୍ନାନ ପୂର୍ଣ୍ଣିମା, ଯାହା ନୀତିକାନ୍ତି ପୁରୀ ଅନୁସାରେ ସବୁ ଚାଲିଛି।
ଜଗନ୍ନାଥ ମନ୍ଦିରରେ ଯେତେ ରୀତିକାନ୍ତି ହୁଏ, ସବୁ ଏଠି ସ୍ଥାପନ ହୁଏ, ନାଇଁ?
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ନନା, ଆମକୁ ସୂଚନା ଦେଇଥିବାରୁ। ତ ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଡିଗି ମନ୍ଦିର ଏଇ ଯୋଉ ତଳେ ଦେଖୁଛନ୍ତି ଆପଣ, ଏ ତଳେ ପ୍ରାୟତଃ ଆପଣଙ୍କର ପ୍ରସାଦ ହିଁ ବନାଯାଏ। ଏଇ ଯୋଉ ଭିତରେ ତ ପ୍ରସାଦ ହିଁ ବନାଯାଏ ୟା ଭିତରେ। ତ ଏଇ ଯୋଉ ମନ୍ଦିରଟା ଦେଖୁଛନ୍ତି, ଏଇ ଯୋଉ ସ୍ଥାପନ ହଉଛି, ମା ବିମଳାଙ୍କ ମନ୍ଦିର ଏଇଟା ସ୍ଥାପନ ହଉଛି ତା ଚାରି ପାଖରେ। ତ ଆଶପାର୍ଶ୍ୱରେ କିଛି ଡେଭଲପ ହେଇନି, କିନ୍ତୁ ଯେତିକି ଆମେ ସୂଚନା ପାଇଥିଲୁ, ବହୁତ ଜଲ୍ଦି ହିଁ ଡେଭଲପ ହିଁ କରିବେ, ମାନେ ଆମର ମନ୍ଦିର କମିଟି ପ୍ରଶାସନ ବହୁତ ଜଲ୍ଦି ହିଁ ଡେଭଲପ କରିବେ। ତ ସାଙ୍ଗମାନେ, ତ ଆମେ ଗୋଟେ ଭାଇଙ୍କ ସହିତ କଥା ହଉଥିଲୁ। ତ ସେ ଭାଇଙ୍କ ଇନଫର୍ମେସନ ଅନୁସାରେ କିଛି ବାଦ ବିବାଦ ବି ଆସିଥିଲା। ତ ବାଦ ବିବାଦ ପରେ ବି ବର୍ତ୍ତମାନ ଆମର ଯୋଉ ଗ୍ରାମାଞ୍ଚଳର କିଛି ଲୋକମାନେ ତାଙ୍କୁ ସମାଧାନ କରିକି, କିମ୍ବା ଆମର ପୂର୍ବତନ ଏମଏଲଏ ହୁଅନ୍ତୁ କିମ୍ବା ବର୍ତ୍ତମାନର ଏମଏଲଏ ହୁଅନ୍ତୁ, ତାକୁ ସମାଧାନ କରିକି ବର୍ତ୍ତମାନ ଅନୁସାରେ ବହୁତ ଭଲ ଭାବରେ ସୁରୁଖୁରୁରେ ଚାଲିଛି ଆମର ଡିଗି ମନ୍ଦିରର। ମାନେ ଯେତିକି ନୀତିକାନ୍ତି ହଉ କିମ୍ବା ଯେତିକି ମନ୍ଦିରର ଯୋଉ ଯେକୌଣସି ଫଙ୍କସନ ହସୁ, ଯାହା ବି ହଉ, ବହୁତ ସୁନ୍ଦର ଭାବରେ ଚାଲିଛି। ତ ବହୁତ ଭଲ ଲାଗୁଛି। ଜଗନ୍ନାଥ ମନ୍ଦିର ଆମର ଏତେ ଭଦ୍ରକ ବାଲେଶ୍ୱର ପାଖରେ ଏତେ ସୁନ୍ଦର ମନ୍ଦିର ଡିଗି ଜଗନ୍ନାଥ ମନ୍ଦିର। ତ ନିଶ୍ଚୟ ଆସନ୍ତୁ, ତ ବହୁତ ଭଲ ଲାଗିବ, ନିଜ ମନକୁ ହିଁ ଶାନ୍ତି ଲାଗିବ। ନିଶ୍ଚୟ ଆସନ୍ତୁ ଡିଗି ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ, ଆଜି ଦେଖିଲେ ଆମେ ଆସିଥିଲୁ ଡିଗି ଜଗନ୍ନାଥ ମନ୍ଦିର। ତ ସୁନ୍ଦର ଭାବରେ ବହୁତ ସୁନ୍ଦର ମନ୍ଦିର ହେଇଛି ଆମର ଭଦ୍ରକ ବାଲେଶ୍ୱର କିମ୍ବା ଯାଜପୁର ଏରିଆ। ତ ନିଶ୍ଚୟ ଆପଣ ଆସିବା ପାଇଁ ହେଲେ ଭଦ୍ରକ ଆସନ୍ତୁ। ଭଦ୍ରକରୁ ବହୁତ ଅଳ୍ପ ବାଟ, 20 କିଲୋମିଟର ଭିତରେ ପଡ଼ିବ, 15ରୁ 20 କିଲୋମିଟର ଭିତରେ। ମାନେ ସିମୁଳିଆ ବ୍ଲକରେ ପଡ଼ିବ, ବାସୁଦେବପୁର ବ୍ଲକ ପାଖରୁ ବି ବହୁତ ଅଳ୍ପ ବାଟ। ତ ନିଶ୍ଚୟ ଯଦି ମୋ ଭିଡ଼ିଓ ଭଲ ଲାଗିବ ନା ଆପଣଙ୍କୁ, ତ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତ ଲାଷ୍ଟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଜେକେନ୍ ଏକ୍ସପ୍ଲୋର। ରହିଲି, ଜୟ ଜଗନ୍ନାଥ।